ତେବେ ଦେଶର ନୂତନ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ମର୍ସିଡିଜ ଗାଡ଼ି ସହ ବିଳାସପୂର୍ଣ୍ଣ ଆବାସ। ଜାଣନ୍ତୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ମିଳିବ କେଉଁ ସବୁ ସୁବିଧା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେବେ ଦେଶର ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଦରମା କେତେ ଏବଂ ତାଙ୍କୁ କେଉଁ କେଉଁ ସୁବିଧା ମିଳିବ, ଆଜି ଏହି ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, କିନ୍ତୁ 2018ରେ ଦରମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେଣୁ ଦ୍ରୌପଦୀ ମୁର୍ମୁକୁ 5 ଲକ୍ଷ ଟଙ୍କା ଦରମା ମିଳିବ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ମାଗଣା ଚିକିତ୍ସା, ଟେଲିଫୋନ୍ ବିଲ୍, ଗୃହ, ବିଦ୍ୟୁତ ପାଇଁ ଅନେକ ଭତ୍ତା ମଧ୍ୟ ମିଳିବ। ରାଷ୍ଟ୍ରପତିଙ୍କ ଯାତାୟାତ ପାଇଁ ତାଙ୍କୁ ମର୍ସିଡିଜ ବେଞ୍ଜ S-600 Pullman guard ଗାଡ଼ି ଦିଆଯିବ। ଏହା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 86 ଜଣିଆ ସ୍ୱତନ୍ତ୍ର ଅଙ୍ଗରକ୍ଷୀ ମୁତୟନ କରାଯିବ, ମାନେ ସିକ୍ୟୁରିଟି ଗାର୍ଡ, ଯାହାକୁ ପ୍ରେସିଡେନ୍ସିଆଲ ବଡିଗାର୍ଡ କୁହାଯାଏ। ଯେତେବେଳେ ରାଷ୍ଟ୍ରପତି ଅବସର ନେବେ, ସେତେବେଳେ ତାଙ୍କୁ ଦରମାର ଅଧା ଅର୍ଥାତ୍ 2.5 ଲକ୍ଷ ଟଙ୍କା ପେନସନ ମିଳିବ। ଏହା ସହିତ ଗୋଟିଏ ବଙ୍ଗଳା, ଦୁଇଟି ମୋବାଇଲ ଫୋନ୍ ଏବଂ ଆଜୀବନ ମାଗଣା ଚିକିତ୍ସା ସୁବିଧା ଦିଆଯିବ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରାଷ୍ଟ୍ରପତି ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ରହିବେ। ଏହି ଭବନ ବ୍ରିଟିଶ ଭାଇସରୟ ପାଇଁ ତିଆରି କରାଯାଇଥିଲା। ଏହାକୁ ତିଆରି କରିବାକୁ 17 ବର୍ଷ ଲାଗିଥିଲା। 1929ରେ ଏହାର ନିର୍ମାଣ କାମ ଶେଷ ହୋଇଥିଲା। ଏଡୱାର୍ଡ ଲୁଟିନ୍ସ ଏବଂ ହର୍ବର୍ଟ ବେକର ଏହି କୋଠାର ଡିଜାଇନ କରିଥିଲେ। ତେବେ 320 ଏକରରେ ତିଆରି ହୋଇଥିବା ଚାରି ମହଲା ବିଶିଷ୍ଟ ରାଷ୍ଟ୍ରପତି ଭବନରେ 340ଟି କୋଠରୀ ରହିଛି। ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ ପ୍ରାୟ 45 ଲକ୍ଷ ଇଟା ବ୍ୟବହାର କରାଯାଇଥିବା ବେଳେ ଭିତରେ ରାଷ୍ଟ୍ରପତି ଭବନ ବ୍ୟତୀତ ମୋଗଲ ଗାର୍ଡେନ ଏବଂ କର୍ମଚାରୀଙ୍କ ପାଇଁ ବାସଭବନ ମଧ୍ୟ ରହିଛି। କୁହାଯାଏ ଯେ ସମସ୍ତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ପାଖରେ ଥାଏ, ରାଷ୍ଟ୍ରପତିଙ୍କର କିଛି କାମ ନଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ରାଷ୍ଟ୍ରପତିଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବା ଏବଂ ସମ୍ବିଧାନର ସୁରକ୍ଷା କରିବା। ତାଙ୍କ ଅନୁମୋଦନ ବିନା କୌଣସି ବିଲ୍ ପାସ୍ ଅସମ୍ଭବ। ରାଷ୍ଟ୍ରପତି ଟଙ୍କା ବିଲ୍ ବ୍ୟତୀତ ଯେକୌଣସି ବିଲ୍ର ପୁନର୍ବିଚାର ପାଇଁ ପଠାଇ ପାରିବେ। ଏହା ସହ ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ସର୍ବୋଚ୍ଚ କମାଣ୍ଡର। ଜଣେ ଦୋଷୀ ସାବ୍ୟସ୍ତ ଅପରାଧୀର ଦଣ୍ଡକୁ ରାଷ୍ଟ୍ରପତି କ୍ଷମା, ସ୍ଥଗିତ କିମ୍ବା ହ୍ରାସ କରିପାରିବେ। ମୃତ୍ୟୁ ଦଣ୍ଡରେ ଦଣ୍ଡିତ ହୋଇଥିବା ଅପରାଧୀର ଦଣ୍ଡକୁ ମଧ୍ୟ କ୍ଷମା କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି। ଭାରତର ପ୍ରଧାନ ବିଚାରପତି, ରାଜ୍ୟ ହାଇକୋର୍ଟର ବିଚାରପତି, ରାଜ୍ୟପାଳ, ନିର୍ବାଚନ କମିଶନର ଏବଂ ରାଷ୍ଟ୍ରଦୂତଙ୍କ ନିଯୁକ୍ତି ରାଷ୍ଟ୍ରପତି କରନ୍ତି। ତେବେ ଏହିଭଳି ଭାବରେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଏହିସବୁ ପାୱାର ପାଇବାକୁ ଯାଉଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଏବଂ ସମଗ୍ର ଭାରତବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଖାସ କରି ଓଡ଼ିଶା, ଯେହେତୁ ସେ ଓଡ଼ିଶାର ଜଣେ ନାରୀ ଏବଂ ସେ ଜଣେ ଆଦିବାସୀ ମହିଳା। ସବୁଠୁ ବଡ଼ କଥା ହେଉଛି ସେ ଜଣେ ଆଦିବାସୀ ମହିଳା, ପ୍ରଥମ ଆଦିବାସୀ ମହିଳା ଯିଏକି ଭାରତର ରାଷ୍ଟ୍ରପତି ଭାବରେ ବିବେଚିତ ହୋଇଛନ୍ତି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ଢେର ସାରା ଶୁଭେଚ୍ଛା। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।